ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଥମ୍ବନେଲ୍ ଦେଖି ବୁଝିପାରୁଥିବେ ମୁଁ କେଉଁ ବିଷୟରେ ଭିଡ଼ିଓ ବନାଉଛି। ଏଇଟା ମୋର ନୂଆ ଭ୍ଲଗ୍ ନୁହେଁ, ମୁଁ ଆଗରୁ ବହୁତ ଭିଡ଼ିଓ ବନେଇ ସାରିଛି। 2-3 ବର୍ଷ ଧରିକି, ମାନେ 2022, 2023 ବହୁତ ଭିଡ଼ିଓ ଅପଲୋଡ଼ କରିସାରିଛି। My vlog, my vlog, my first vlog ବହୁତ ବନେଇ ସାରିଛି, କିନ୍ତୁ ମୋର ଗୋଟେ ବି ଭିଡ଼ିଓ ଭାଇରାଲ୍ ହେଉନାହିଁ କି ଭ୍ୟୁଜ୍ ଆସୁନାହିଁ। ତ ମୁଁ ଗୋଟେ କଥା ବୁଝିପାରୁନି, ମୁଁ ସମସ୍ତଙ୍କୁ ସପୋର୍ଟ କରେ, ସମସ୍ତଙ୍କୁ ଲାଇକ୍ ଦିଏ, ସମସ୍ତଙ୍କୁ ସବସ୍କ୍ରାଇବ୍ କରେ, କିନ୍ତୁ ମୋ ଭିଡ଼ିଓ କାହିଁକି ସପୋର୍ଟ କରୁନାହାନ୍ତି କେହି? ମୋ ଭିଡ଼ିଓକୁ କାହିଁକି ଭ୍ୟୁଜ୍ ଆସୁନାହିଁ, ଭାଇରାଲ୍ ହେଉନାହିଁ, କ'ଣ ପାଇଁ? ମୁଁ କ'ଣ ଦୋଷ କରିଛି ଆପଣଙ୍କର? ଆପଣ ଟିକେ ସପୋର୍ଟ କଲେ ଆପଣଙ୍କର କ'ଣ ହେଇଯିବ? କିଛି କ୍ଷତି ହେଉଛି କି? କିଛି କ୍ଷତି ହେବନି ନା, ତ ସପୋର୍ଟ କରିବାର କ'ଣ ଅଛି? ତ ସାଙ୍ଗମାନେ, ମୋତେ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ମୁଁ 2 ବର୍ଷ ହେଲା ବହୁତ ନିରାଶା ହେଇଗଲିଣି, ମୋତେ ନିରାଶା ଆଉ କରନ୍ତୁନି ପ୍ଲିଜ୍। ମୋତେ ଟିକେ ସପୋର୍ଟ କରନ୍ତୁ, ଯେମିତିକି ମୁଁ ଆଗକୁ ଯାଇପାରିବି। ମୋର ବହୁତ ଆଶା ଅଛି ମୁଁ ଗୋଟେ ଭ୍ଲଗର୍ ହେବା ପାଇଁ, ଗୋଟେ ୟୁଟ୍ୟୁବର୍ ହେବା ପାଇଁ। ତ ଆପଣମାନେ ସପୋର୍ଟ ନ କଲେ ମୁଁ କିଛି ବି କରିପାରିବିନି। ତ ମୋତେ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍, ମୁଁ ଯେମିତି ଆଗକୁ ଯାଇପାରିବି। ଆଉ ଏବେ ଏଇ କଥାକୁ ନେଇକି, ଏଇ ଭିଡ଼ିଓକୁ ନେଇକି, ୟୁଟ୍ୟୁବ୍ ଭିଡ଼ିଓକୁ ନେଇକି ଆମ ଘରେ ବହୁତ ଝଡ଼ ହେଉଛି, ବହୁତ ମାନେ ଝଗଡ଼ା ହେଉଛି, ଅଶାନ୍ତି ହେଉଛି। କାହିଁକିନା ମୁଁ ଦୁନିଆ କାମ ଫାମ ବନ୍ଦ କରିକି ମୁଁ ୟୁଟ୍ୟୁବରେ ଭ୍ଲଗ୍ କରୁଛି, ୟୁଟ୍ୟୁବରେ ୟୁଟ୍ୟୁବ୍ ହେବାକୁ ଚାହୁଁଛି, କିନ୍ତୁ ଘରେ ପରିସ୍ଥିତି ଖରାପ ଯୋଗୁଁ ଅଶାନ୍ତି ସୃଷ୍ଟି ହେଉଛି। ତ ପ୍ଲିଜ୍ ସାଙ୍ଗମାନେ, ମୋତେ ସପୋର୍ଟ କର, ମୋତେ ଆଗକୁ ନେଇଯାଅ ପ୍ଲିଜ୍। ଆଉ ସବସ୍କ୍ରାଇବ୍ କର କିମ୍ବା ନ କର, କିନ୍ତୁ ମୋ ଭ୍ଲଗ୍କୁ ଭ୍ୟୁଜ୍ ଦିଅ, ମୋ ଭ୍ଲଗ୍କୁ ଟିକେ ଦେଖ ପ୍ଲିଜ୍, ମୋ ଭିଡ଼ିଓ ଦେଖ, ବହୁତ ଭଲ ଲାଗିବ ଆଶା କରୁଛି। ଆଶା କରୁଛି ମୋତେ ଏଥର ନିରାଶା କରିବନି, ସପୋର୍ଟ କରିବେ। ବାଏ।